ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ନେଇ ଆସିଛି। ଅଥେଣ୍ଟିକ୍ ରେସିପି ମାନେ ଯେଉଁଟାକି ସୋରିଷ ପେଷ୍ଟରେ, ସୋରିଷ ବେସରରେ ତିଆରି। ଆପଣଙ୍କୁ ସୋରିଷ ବେସରରେ ଆପଣ ଚିକେନ୍ କରିଥିବେ, ଭେଜିଟେବଲ୍ କରିଥିବେ, ଆପଣ ଯଦି କେବେ ଅଣ୍ଡାକୁ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସୋରିଷ ବେସର ଅଣ୍ଡାକୁ କରନ୍ତୁ। ଦେଖିବେ ବହୁତ ହି ଟେଷ୍ଟି ଲାଗୁଛି ଏବଂ ଖାଇବା ପାଇଁ ବହୁତ ହି ଫ୍ଲେଭରଫୁଲ୍ ଲାଗୁଛି, ଟେଷ୍ଟି ମଧ୍ୟ ଲାଗୁଛି। ଆପଣ ଏଇ ରେସିପିକୁ ନିଶ୍ଚିତ ଭାବେ ନିଜ ଘରେ ଟ୍ରାଏ କରନ୍ତୁ, ଅଣ୍ଡା ବେସରର ରେସିପି। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି।
ସର୍ବପ୍ରଥମେ ଅଣ୍ଡା ବେସର ବନାଇବା ପାଇଁ ଏହାର ସୋରିଷ ବଟାକୁ ବନେଇ ନେବା। ସୋରିଷ ବେସରକୁ ଏଥିପାଇଁ ମୁଁ କିଛି ଅଦା, ରସୁଣ, ଜିରା ଏବଂ କିଛି ସୋରିଷକୁ ନେଇଛି। ଜିରା ସୋରିଷର କ୍ୱାଣ୍ଟିଟି 1:2 ରହିବା ଦରକାର, ସୋରିଷ ଟିକେ ଅଧିକ ନେବା ଦରକାର। ବର୍ତ୍ତମାନ ଏଥିରେ ମୁଁ ଦରକାର ମୁତାବକ ପାଣିକୁ ଏଡ଼୍ କରିନେବା। ପାଣିକୁ ଏଡ଼୍ କରିବା ପରେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଗୋଟେ କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ରଖିଛି। ବର୍ତ୍ତମାନ ଆମର ବେସର ପେଷ୍ଟ ମଧ୍ୟ ତିଆରି ହୋଇସାରିଛି, ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ସିଝେଇକି ରଖିଥିବା 5ଟି ଅଣ୍ଡା ଏବଂ 2ଟି ଆଳୁକୁ ବହୁତ ଭଲ ଭାବରେ ସଫା କରି ନେବା। ଅଣ୍ଡାର ଚୋପା ମୁଁ ବହୁତ ଆଗରୁ ସଫା କରି ନେଇଛି। ଆଳୁର ଚୋପାକୁ ମଧ୍ୟ ସଫା କରି ନେବା ଏବଂ ଏହାକୁ କ୍ୟୁବ୍ ସାଇଜ୍ରେ ମଧ୍ୟ କାଟିକି ରଖିନେବା। ଆପଣ ଯଦି ଆଳୁକୁ ଚୋପା ଥାଇକି ସିଝେଇବେ, ତାହେଲେ ଆଳୁଟି ବହୁତ ଭଲ ଭାବରେ ସିଝେ ଏବଂ ୟା ଆଳୁଟି ବହୁତ ଭଲ ଭାବେ ସିଝିବା ଦ୍ୱାରା ଆମର ଅଣ୍ଡା ସହିତ ମିଳେଇ ଯାଏନି ଏବଂ ଗୋଟି ଗୋଟି ହେଇ ଆଳୁଟି ରୁହେ। ତେଣୁକରି ଆପଣ ଆପଣ ପସନ୍ଦ ଅନୁସାରେ ଆଳୁକୁ ସିଝେଇ ପାରିବେ କିମ୍ବା ଏଇଭଳି କାଟିକି ସିଝେଇ ପାରିବେ କିମ୍ବା ସିଝେଇ ସାରିବା ପରେ କାଟି ପାରିବେ। ଏଇଭଳି ଭାବରେ କାଟିକି ରଖିନେବା। ବର୍ତ୍ତମାନ ଆମର ସବୁ ପ୍ରୋସେସ୍କୁ ଷ୍ଟାର୍ଟ କରିନେବା। ଏଇସବୁ ଆଳୁ ଅଣ୍ଡାକୁ ଆମେ ବହୁତ ଭଲ ଭାବରେ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଏଡ଼୍ କରି ନେଉଛି। ଫ୍ରାଏ ପ୍ୟାନ୍ରେ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି। ସୋରିଷ ତେଲ ଦେବା ଦରକାର, କାହିଁକି ନା ସୋରିଷ ତେଲ ଦ୍ୱାରା ଆର ଫ୍ଲେଭର୍ ବହୁତ ହି ଭଲ ଆସିବ। ଆମର ଅଣ୍ଡା ବେସର ଯୋଗୁଁ ବେସର ଫ୍ଲେଭର୍ ଆହୁରି ଦ୍ୱିଗୁଣ ହେଇଯିବ। ତେଣୁକରି ସୋରିଷ ତେଲକୁ ଏଡ଼୍ କରି କରୁଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ସନଫ୍ଲାୱାର କିମ୍ବା ରିଫାଇନ୍ ଅଏଲ୍ ମଧ୍ୟ ଏଡ଼୍ କରିପାରିବେ ଏଥିରେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଭଲ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଏଡ଼୍ କରି ନେଉଛି। ଏଇସବୁକୁ ବହୁତ ଭଲ ଭାବରେ ତେଲ ସହିତ ଭାଜି ହେବା ପାଇଁ ଦେବା, ଯାହାଫଳରେ ୟାର ଗୋଟେ କୋଟ୍ ଆସିଯିବ ତେଲର ଏବଂ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡର ଗୋଟେ କୋଟ୍ ଆସିଯିବ ଏବଂ ଆମର ଅଣ୍ଡା ଏବଂ ସିଝେଇକି ରଖିଥିବା ଆଳୁ ଗୁଡ଼ିକ ବହୁତ ଭଲ ଭାବରେ ଫ୍ରାଏ ହେଇଯିବ, ଯାହାଫଳରେ ଖାଇବା ପାଇଁ ଟେଷ୍ଟି ଲାଗିବ ଏବଂ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ଏବଂ ଆଳୁର ଗୋଟେ କୋଟ୍ ଆସିସାରିଛି। ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଅଣ୍ଡା ବେସର ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ କଡ଼େଇକୁ ଗରମ କରିନେବା। କିଛି ସୋରିଷ ତେଲକୁ ଗରମ ହେବା ପରେ ଜିରା ସୋରିଷକୁ ଏଡ଼୍ କରିନେବା। ଜିରା ସୋରିଷ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ଗୋଟେ ପିଆଜକୁ ଏଥିରେ, କାଟିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରିନେବା। ପିଆଜ ଏବଂ କଞ୍ଚା ଲଙ୍କାକୁ ବହୁତ ଭଲ ଭାବରେ ଟିକେ ଭାଜି ନେବା ପାଇଁ ଦେବା। ଅଧିକ ସମୟ ପାଇଁ ଭାଜିବାନି, 50% କୁକ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ବର୍ତ୍ତମାନ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଟମାଟୋକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଟମାଟୋ ଆମର ଟିକେ ଟିକେ ନରମ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଲୁଣକୁ ଯଦି ପରେ ଏଡ଼୍ କରିବେ, ତାହେଲେ ମଧ୍ୟ ଠିକ୍ ଅଛି। ଟମାଟୋ ଏବଂ ପିଆଜ ଆମର ବହୁତ ଜଲ୍ଦି କୁକ୍ ହେଇଯିବ, ତେଣୁକରି ମୁଁ ଆଗରେ ଲୁଣକୁ ଏଡ଼୍ କରି ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପ୍ରଥମରେ କିମ୍ବା ପରେ ମଧ୍ୟ ଲୁଣକୁ ଏଡ଼୍ କରିପାରିବେ। ଟମାଟୋ ଏବଂ ପିଆଜକୁ ବହୁତ ଭଲ ଭାବରେ ଏସବୁ ତେଲ ସହିତ ବହୁତ ଭଲସେ ଏହାକୁ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ଟମାଟୋ ପିଆଜ ଭାଜିବା ପରେ ବାଟିକି ରଖିଥିବା ରସୁଣ, ଅଦା, ଜିରା, ସୋରିଷ ବଟାକୁ ଏଥିରେ ଏଡ଼୍ କରିନେବା। ଦେଖନ୍ତୁ, କେତେ ସ୍ମୁଥ୍ ପେଷ୍ଟ ଭାବରେ ଏହାକୁ ବାଟି ନେଇଛି। ବର୍ତ୍ତମାନ ଏଇ ପେଷ୍ଟକୁ ମଧ୍ୟ ବହୁତ ଭଲ ଭାବରେ ଟମାଟୋ ପିଆଜ ମସଲା ସହିତ ବହୁତ ଭଲସେ ଏହାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଏହାର ର ସ୍ମେଲ୍ ଚାଲିଯିବ। କିନ୍ତୁ ଟ୍ରାଏ କରିବେ ଏହାକୁ ଓଭର କୁକ୍ ନ କରିବା ପାଇଁ। ଯଦି ଆପଣ ସୋରିଷ ବଟାକୁ ଓଭର କୁକ୍ କରନ୍ତି, ତାହେଲେ ପିତାଳିଆ ଲାଗେ। ତେଣୁକରି ଓଭର କୁକ୍ ନ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ଆମର ତେଲ ସାଇଡ଼ରୁ ସେପାରେଟ୍ ହେବା ଷ୍ଟାର୍ଟ ହେଇସାରିଲାଣି। ତେଣୁକରି ଭାଜିକି ରଖିଥିବା ଅଣ୍ଡା ଏବଂ ଆଳୁକୁ ଏଥିରେ ଏଡ଼୍ କରିନେବା। ଅଣ୍ଡା ଆଳୁକୁ ଏଡ଼୍ କରିବା ପରେ ସୋରିଷ ବଟା ସହିତ ଅଣ୍ଡା ଆଳୁକୁ ମଧ୍ୟ ଟିକେ ଗୋଳେଇ ନେବା, ଯାହାଫଳରେ ଆମର ସୋରିଷ ବଟାର ଫ୍ଲେଭର୍ ମଧ୍ୟ ଆସିଯିବ। ବର୍ତ୍ତମାନ ଏଥିରେ ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରିନେବା। ମୁଁ ସୋରିଷ ବାଟିଥିବା ଗ୍ରାଇଣ୍ଡର ଜାର୍କୁ ଧୋଇକୁ ଏଥିରେ ସେଇ ମସଲା ପାଣିକୁ ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କ ଦରକାର ମୁତାବକ ଏଥିରେ ପାଣିକୁ ଏଡ଼୍ କରିନେବେ। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ଆପଣ ଅଧିକ ପାଣିକୁ ଏଡ଼୍ କରିବେ। ଯଦି ଆପଣଙ୍କୁ ଅଧିକ ଗ୍ରେଭି ଦରକାର ନାହିଁ, ତାହେଲେ ଆପଣ କମ୍ ପାଣିକୁ ଏଥିରେ ଏଡ଼୍ କରିପାରିବେ। ବର୍ତ୍ତମାନ ଲିଡ଼୍କୁ କଭର୍ କରିକି ୟାକୁ କୁକ୍ କରିନେବା। ଆପଣଙ୍କୁ ଯଦି ଲୁଣ ଦରକାର ହୁଏ, ତାହେଲେ ଆପଣ ଲୁଣକୁ ମଧ୍ୟ ଏଡ଼୍ କରିବେ। କିନ୍ତୁ ମୋତେ ବର୍ତ୍ତମାନ ଲୁଣ ଦରକାର ହେଉନି, ତେଣୁକରି ମୁଁ ଲୁଣକୁ ଏଡ଼୍ କରିନି। ଆଗରୁ ମୁଁ ଏଡ଼୍ କରିସାରିଛି। ବର୍ତ୍ତମାନ ଆମର ଅଣ୍ଡା ଗ୍ରେଭି ହେଇସାରିଲାଣି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ କିଛି ଚିକେନ୍ ମସଲାକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଆପଣ ଆପଣ ପସନ୍ଦ ଅନୁସାରେ ଗରମ ମସଲା ମଧ୍ୟ ଏଡ଼୍ କରିପାରିବେ। ଅଣ୍ଡା ଏବଂ ଆଳୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଅଣ୍ଡା ଆଳୁର ବେସର। ଆପଣ ଏହାକୁ ବହୁତ ଭଲ ଭାବରେ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଏବଂ ବହୁତ ହି ଫ୍ଲେଭର୍ ମଧ୍ୟ ଅଥେଣ୍ଟିକ୍ ଟେଷ୍ଟ ଆସୁଛି। ୟାକୁ ନିଶ୍ଚିତ ଭାବେ ନିଜ ଘରେ ଟ୍ରାଏ କରନ୍ତୁ।
I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ବି ଭଲ ଲାଗିନି, ତାହେଲେ ଡିସଲାଇକ୍ ମଧ୍ୟ କରିନିଅନ୍ତୁ। ଏଇ ରେସିପିକୁ ନିଶ୍ଚୟ ଭାବେ ନିଜ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସର୍ଭ କରନ୍ତୁ। Thank you for watching, guys. See you soon.